ଓହୋ ମା, କୁଆଡ଼େ ଗଲୁ? ଶୀଘ୍ର I, ମୁଁ ଖାଇସାରି କଲେଜ ଯିବି। ଓହୋ ମା।
ହେ, କାଇଁ ଗୋଟେ ମା ମା ହଉଛୁ? ମା ପରା ପୂଜା କରୁଛି।
ଆରେ, ମୁଁ ତତେ କିଛି କହିଥିଲି? ମୁଁ ତ ମାକୁ ଡାକୁଛି, ତୁ ଆସି କ'ଣ ମଝିରେ ଚଢ଼ି ମଢ଼ି କଥାବାର୍ତ୍ତା କରୁଛୁ?
ଓ, ସେ ବିଲ କାମ କରିବାକୁ ଯାଇଥିଲା, ଆସି କହୁଛ ମତେ ଖାଇବାକୁ ଦିଅ।
ଏଠି ମେଚର ଟକା, ତୋର ଜାଣି ରଖିବା ଉଚିତ, ମୁଁ ତ ବଡ଼ ଭାଇ, ତୁ ସାନ ଭାଇ କି ବଡ଼ ଭାଇ ଗୋଟେ ଏମିତି କଥାବାର୍ତ୍ତା କରୁଛୁ? ଦେଖିବୁ ନା ମାକୁ ଡାକିବି, ଦେଖିବୁ। ମା, ମା, ସବୁବେଳେ ଖାଲି ଗୋଟେ ଚଗଲା ହେଲା। କେମିତି କାହାକୁ କଥାବାର୍ତ୍ତା କୁହାଯାଏ ଆଜି ପର୍ଯ୍ୟନ୍ତ ଶିଖିପାରିଲାନି। ଖାଲି ଇଏ ଖାଲି ପାଠ ପଢୁଛି, ପାଠ ସବୁବେଳେ ଖାଲି ଏମିତି ଗୋଟେ ହଉଛୁ। ମାଙ୍କୁ ଆସୁ ଆଜି, ମା ଆସୁ, ଆଜି ମା ସହିତ ମୁଁ କହିବି।
ଓହୋ, ସବୁବେଳେ ଦି ଭାଇ ଯାକ ଝଗଡା ହେଲ। ତୁ ଗୋଟେ ବଡ ପୁଅଟା ନା?
ମା, କାନ ଛାଡ଼ ମା, କାଟିଲା ମା, କାନ ଛାଡ଼ ମା।
ସାନ ଭାଇଟାକୁ ତୁ ବୁଝେଇବା କଥା, ତୁ ବି ସାନ ଭାଇଟା ସହିତ ଝଗଡା କରୁଛୁ ନା?
ମୁଁ ତ କଲେଜ ଯିବା ପାଇଁ ବାହାରୁଥିଲି ମା, ମତେ ଭୋକ ଚଲାଣି, ସିଏ ଉପରେ ପଡି ଆସି ମୋ ସହିତ ଲାଗୁଛି।
ଓ ହଉ, ଏଥର ଚାଲ ଦି ଭାଇ ଯାକ ଖାଇବ, ତମେ କଲେଜ ଯିବ, ସ୍କୁଲ ଯିବ।
ଆରେ ସାଙ୍ଗ, କ'ଣ କରିବା ଆଜି କହ? ଆଜି ତ ଏମିତି କିଛି ସମୟ ନାହିଁ, ଆଜି କିଛି ପ୍ଲାନିଂ କିଛି ନାହିଁ। କ'ଣ କହୁଛୁ? ଆବେ, ତୋ ସାହସ କେମିତି ହେଲା ବେ ମୋ ସୋନୁକୁ ଟଚ୍ କରିବା ପାଇଁ? ସାଙ୍ଗ ହେଉଛୁ, ସାଙ୍ଗ ଭଳିଆ ରହ।
ଆରେ ସାଙ୍ଗ, ଜଣେ ପଡ଼ି ଯାଉଥିଲା, ତାକୁ ଧରିନବା କ'ଣ ଭୁଲ? ଛି ଛି ଛି, ତୋର ଏତେ ମିନ୍ ମାଇଣ୍ଡ ମୁଁ କେବେ ଆଶା କରିନଥିଲି। ତା ଛଡ଼ା ସିଏ ତୋର କ'ଣ ଏକା ସାଙ୍ଗ, ଆମର କେହି ନୁହେଁ?
ହଁ, ଲକ୍ଷ୍ମୀ ଠିକ କହିଛି। ସେ କ'ଣ ଖାଲି ତୋର ଏକା ସାଙ୍ଗ, ଆମର କ'ଣ କେହି ନୁହେଁ?
ତାମାନେ ତୁ କ'ଣ କହୁଛୁ ସିଏ ଆମ ଭାଉଜ? ଭାଉଜ ରାଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ।
ସୋନୁ, ତମର କିଛି ହେଇନି ତ?
ନାଇଁ, ମୋର କିଛି ବି ହେଇନି। Thanks. Bai the we, କ'ଣ କହିଲୁ ତୁ? କ'ଣ କହିଲୁ? ମୁଁ ତ ପ୍ରେମିକା ଆଉ ତୁ ମୋତେ ମ୍ୟାରେଜ୍ କରିବୁ? ମାଇ ଫୁଟ୍। ଆଉ ମନେ ରଖ, ଏ ଜନ୍ମ କ'ଣ ସାତ ଜନ୍ମ କଲେ ବି ତୋ ଭଳିଆ ମାଙ୍କଡ଼କୁ କେବେ ବି ମ୍ୟାରେଜ୍ କରିବିନି, ବୁଝିଲୁ?
ଦେଖ ସୁପ୍ରିୟା, ସେ ବୁଢ଼ା ହେଉଛି ଗୋଟେ ବହୁତ ବହୁତ ବଡ଼ ବିଜନେସମ୍ୟାନ୍ ଆଉ ପଇସା ବାଲା। ତାକୁ ତୁ ଏମିତି ରୋମାନ୍ସ, ଏମିତି ରୋମାନ୍ସ କରିବୁ ତା ସହିତ, ଯେମିତି ବୁଢ଼ା ଆମ ପଛରେ ବିଡ଼ା ବିଡ଼ା ଟଙ୍କା ଫୋପାଡ଼ି ଚାଲିବ, ବୁଝିଲୁ?
ମୋ ନାଁ ହେଉଛି ସୁପ୍ରିୟା। ସୁପ୍ରିୟା କମ୍, ପ୍ୟାର କରେ ଅଧିକା, ସେଥିପାଇଁ ତ ମୋ ନାଁ ହେଉଛି ସୁପ୍ରିୟା। ସେ କୋଟିପତି ବିଜନେସମ୍ୟାନକୁ ମୁଁ ଏମିତି ପ୍ୟାର କରିବି, ଏମିତି ପ୍ୟାର କରିବି, ଟଙ୍କା ବିଡ଼ା କ'ଣ, ଦରକାର ପଡ଼ିଲେ ସେ ବିଲ୍ଡିଂ ବି ମୋ ନାଁରେ କରିଦେବ। ଶୁଣ ରୋମିଓ, 70% ମୋର ଆଉ 30% ତୋର।
ଓହୋ ସୁପ୍ରିୟା, ତୁ ତ ଖାଲି କନ କନ ହଉଛୁ ଆଉ। ଓକେ ବାବା, ତୁ ଯାହା ହିଁ କହିବୁ ସେଇଆ ହିଁ ହବ। ଶୁଣୁ, ତୁ ଏଠି ବସିଥା, ମୁଁ ସେ ବିଜନେସମ୍ୟାନ୍ କୋଟିପତିଠୁ ପରମିସନ୍ ନେଇକି ଆସୁଛି, ବୁଝିଲୁ? ବଗୁଲିଟା।
ପୁଅର କଲେଜରେ ରିଆଡ଼ମିସନ୍ ପାଇଁ 30,000 ଟଙ୍କା ଦରକାର।
ତୋତେ କେତେ ଥର ମନା କରିଛି ମୋତେ ଫୋନ୍ କରିବୁନି ବୋଲି। ତୋତେ ବାରମ୍ବାର ମୁଁ କହୁଛି ମୋତେ ଫୋନ୍ କରିବୁନି, ମୁଁ ଗୋଟେ ଅର୍ଜେଣ୍ଟ ମିଟିଂରେ ଅଛି। ରଖ ଫୋନ୍, ରଖ।
ହ୍ୟାଲୋ, ହ୍ୟାଲୋ, ଶୁଣ।
ରଖ।
କ'ଣ କରିବି ମୁଁ ଏବେ? ଏତେ ଗୁଡ଼ା ଟଙ୍କା ମୁଁ କେଉଁଠୁ ଆଣିବି? ପୁଅର ରିଆଡ଼ମିସନ୍ ପାଇଁକା ଏତେ ଗୁଡ଼ା ଟଙ୍କା ଦରକାର। ସେ ତ ଫୋନ୍ କାଟିଦେଲେ। କେଉଁଠୁ ଆଣିବି ମୁଁ ଏତେ ଟଙ୍କା? ହଁ, ଏ ମଙ୍ଗଳସୂତ୍ର ବିକ୍ରି କରିକି ମୋ ପୁଅର ରିଆଡ଼ମିସନ୍ କରିଦେବି।
Excuse me sir. ନମସ୍କାର ସାର୍।
ନମସ୍କାର, ନମସ୍କାର।
ସାର୍, ଆପଣଙ୍କ ପାଇଁ ଗୋଟେ ମନପସନ୍ଦିଆ ଗୁଲୁଗୁଲିଆ କଇଁ ଫୁଲିଆ ଚଢ଼େଇଟେ ନେଇକି ଆସିଛି ସାର୍। ଆଉ ଆପଣ ତାକୁ ଦେଖିଲେ ପୁରା ମନ ଖୁସି ହେଇଯିବ ସାର୍।
ଆରେ ଅନେଇଛୁ କ'ଣ? ଯା, ଜଲ୍ଦି ଯା। ମୁଁ କେତେବେଳୁ ଦେଖିବା ପାଇଁ ଏବେ ଛଟପଟ ହେଉଛି। ଯା, ଜଲ୍ଦି ଯା।
ଆସେ ସାର୍ ଡାକିଲେଣି। ସାର୍, ମାଲ ରେଡି। ସାର୍, ମାଲ ରେଡି। ହେଲେ ସାର୍, ମୋ ମାଲଟା।
ଏମିତି ତୁ ମୋତେ ନୂଆ ନୂଆ ଝିଅ ଆଣିକି ଦଉଥା, ମୁଁ ଏମିତିଆ ଟଙ୍କା ଫୋପାଡ଼ି ଚାଲିଥିବି।
ହେଲେ ସାର୍, ଏତିକି।
କ'ଣ କମିଗଲା କି? ନେ, ଏସ୍ କର।
ହେଲେ ସାର୍, ଆପଣ ଏମିତି ଆମକୁ ବିଡ଼ା ବିଡ଼ା ଟଙ୍କା ଦେଉଥିବେ, ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ମାଲ ଯୋଗେଇ ଚାଲୁଥିବି। ଆସୁଛି ସାର୍, ନମସ୍କାର।
ତୁ ଝିଅ ନୁହଁ, ତୁ ଗୋଟେ ଅପ୍ସରାଟା। ଲାଇଫରେ ମୁଁ ବହୁତ ଝିଅ ଦେଖିଛି, ବଟ୍ ତୁ ଟିକେ ନିଆରା।
ମୋ ନାଁଟା ହେଉଛି ସୁପ୍ରିୟା। ସୁପ୍ରିୟା କମ୍, ପ୍ୟାର କରେ ଅଧିକା।
ମତେ ଯିଏ ପାଏ ଭୁଲିଯାଏ ମଦ ଆଉ ମାଉଁସ।
ହସ ହସ ହସ। ସାର୍, କହ ହୁଁ କହିକି ଦାନ୍ତ ପକାନ୍ତୁ ହସି ହସି।
ଅର୍ଜୁନ, ଏ ଅର୍ଜୁନ!
ଏ ରହ, ତୋ ପାଟି ଶୁଭୁନି, ମୁଁ ଡାକୁଛି। ଅର୍ଜୁନ, ଏ ଅର୍ଜୁନ, ଅର୍ଜୁନ!
ଆରେ ରୁହ ରୁହ। ଆରେ ସାଙ୍ଗମାନେ, ଉଠ ଉଠ ଉଠ। ଆରେ କଥା କ'ଣ, ଆଜି ତୁମମାନଙ୍କ ପାଦ ମୋ ଘରେ ଆଜି ପଡ଼ିଲା, କ'ଣ ଖବର ସବୁ?
ଆଚ୍ଛା ଅର୍ଜୁନ, ସୋନୁ 2 ଦିନ ହେଲା କଲେଜ ଯାଉନି। ଆମେ ବି ତାଙ୍କ ଘରକୁ ଯାଇଥିଲୁ, ହେଲେ ତା ମା କହିଲା ସେ 2 ଦିନ ହେଲା କୁଆଡ଼େ ଯାଇଛି ମୁଁ ବି ଜାଣିନି। ଆଚ୍ଛା, ତୁ ଜାଣିଛୁ ସେ ସୋନୁ କୁଆଡ଼େ ଯାଇଛି?
ଆରେ ନାଇଁ ତ ସାଙ୍ଗ, ମୁଁ ତ ଏ ବିଷୟରେ କିଛି ଜାଣିନି।
ଆଚ୍ଛା, ତୁ ବି ତ 2 ଦିନ ହେଲା କଲେଜ ଯାଇନୁ, ଯାଇଥିଲୁ କୁଆଡ଼େ?
ଆରେ ନାଇଁ ରେ ସାଙ୍ଗ, ମୋ ଦେହ ଟିକେ ଖରାପ ଥିଲା ତ ସେଥିପାଇଁ ମୁଁ କଲେଜରେ ଆବସେଣ୍ଟ ଥିଲି। ସୋନୁ 2 ଦିନ ହବ କଲେଜ ଯାଇନି। ଆରେ ହେଇ ତ ସୋନୁ ଆସିଲାଣି।
ଆରେ ସୋନୁ!
ଆକାଶ। ଆରେ ସୋନୁ, ତୁ 2 ଦିନ ହବ କୁଆଡ଼େ ଯାଇଥିଲୁ?
ଆରେ ମୁଁ 2 ଦିନ ମୋର ଗୋଟେ ସାଙ୍ଗ ପିଲାର ବାର୍ଥଡେ ପାର୍ଟି ଥିଲା, ମୁଁ ସେଇଠିକି ଯାଇଥିଲି। ଆଉ ତମେ ତ ଜାଣିଛ, ମୁଁ ଯଦି ମୋ ମାଆକୁ କହିଥାନ୍ତି ତାହେଲେ ସେ ମୋତେ ଛାଡ଼ି ନଥାନ୍ତା, ସେଥିପାଇଁ ମୁଁ ଲୁଚିକି ପଳେଇଲି। ଠିକ୍ କରିଛି ନା?
ଆଚ୍ଛା ଠିକ୍ ଅଛି, ସେ କଥା ଛାଡ଼। ଶୁଣ ସାଙ୍ଗମାନେ, ତୁମ ତ ଜୋରେ ଭୋକ ହବଣି, ଆସ ଆଜି ଆମେ ସମସ୍ତେ ମିଶିକି ଖାଇବା। ମୋ ମା ନା ବହୁତ ବଢ଼ିଆ ରୋଷେଇ କରେ, ଆସ। ମା, ଏ ମା!
ଆରେ ମା, ଦେଖିବୁ କିଏ ଆସୁଛନ୍ତି। ମା ବୋଧେ କ'ଣ କାମ କରୁଥିବ। ଶୁଣ, ତୁମେ ଏଠି ସବୁ ଧୁଆ ଧୁଇ ହଉଥା, ମୁଁ ମାକୁ ଡାକିକି ଆସୁଛି। ମା, ମା, କୁଆଡ଼େ ଗଲୁ?
ତୁ ଏପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ? ଖାଇନୁ ଏବେ ଯାଇକା? ହଉ ଆ, ମୁଁ ତୋ ପାଇଁ ଭାତ ବାଢ଼ି ଦଉଛି, ତୁ ଖାଇଦବୁ।
ହେଲେ ମା, ମୁଁ ଏକୁଟିଆ ଆସିନି, ମୋ ସମସ୍ତ ସାଙ୍ଗମାନେ ବାହାରେ ଅଛନ୍ତି।
ଡାକ ତୋ ସାଙ୍ଗମାନଙ୍କୁ, ସେମାନେ ବି ଖାଇନେବେ।
ହେଲେ ମା, ତୁ ତ ସେମାନଙ୍କ ପାଇଁ ରୋଷେଇ କରିନୁ।
ଆରେ ତୁ କଣ ଜାଣିନୁ, ତୋ ମାର ପରା ଅସରନ୍ତି ଭଣ୍ଡାର। ଡାକ ତୋ ସାଙ୍ଗମାନଙ୍କୁ, ଡାକ, ସେ ବି ଖାଇନେବେ।
ମା, ତମେ ବି ଆସ, ଆମ ସାଙ୍ଗରେ ମିଶିକି ଖାଇବ।
ନା ଝିଅ, ତୁ ଖା, ମୁଁ ପଛରେ ଖାଇନେବି।
ହଉ, ଠିକ ଅଛି।
ଆରେ ସାଙ୍ଗମାନେ, ଖାଇବା କେମିତି ହେଇଛି? ଖାଅ ଖାଅ। ଆରେ ସୋନୁ, ମାକୁ ଡାକିଲୁନି କି?
ମା କହିଲେ ପରେ ଖାଇବେ।
ଯାହା କହ ଅର୍ଜୁନ, ତୋ ମାଆଙ୍କ ହାତ ରନ୍ଧା ବହୁତ ଟେଷ୍ଟ।
ଠିକ କହୁଛୁ ସାଙ୍ଗ, ଅର୍ଜୁନ ମାର ହାତ ରନ୍ଧା ଖାଇବା ଆମେ କେବେ ବି ଭୁଲି ପାରିବାନି। ସଦାବେଳେ ଏମିତି ହେଲେ ମିଳନ୍ତା କି?
ଆରେ ତମେ ମାନେ ନା ସବୁ ଠିକ୍ କହିଛ। ଅର୍ଜୁନ ମାର ହାତ ରନ୍ଧା ଖାଇବାକୁ ନା ଆମେ କେବେ ବି ଭୁଲି ପାରିବାନି।
ଆରେ ନାଇଁ ରେ, ସେମିତି କିଛି କଥା ନାହିଁ। ମୋ ମା ତ ସବୁଦିନ ମୋ ପାଇଁ ଏମିତି ଖାଇବା ବନାଏ।
ମା, ଖାଇବାଟା ନା ବହୁତ ବଢ଼ିଆ ହେଇଥିଲା। ଇଚ୍ଛା ତ ହେଉଛି ସବୁଦିନ ରହି ତମ ପାଖରେ ଖାଇବା ପାଇଁ।
ମୁଁ କ'ଣ ମାଗେଣା ଖାଇବା ପଡୁଛି ନା କ'ଣ, ସବୁବେଳେ ଆସିକି ଖାଇବ?
ଓ, ବଡ଼ମାନଙ୍କୁ ଏମିତି କୁହାଯାଏ? ଆରେ ତମମାନଙ୍କ ପାଇଁ ତ ମୋ ଘର ସବୁବେଳେ ଖୋଲା ଅଛି, ଯେତେବେଳେ ଚାହିଁବ ସେତେବେଳେ ଆସି ଖାଇପାରିବ। ଆଉ ଖାସ୍ କରି ତୋ ଭଳି କ୍ୟୁଟ୍ ପାଇଁକା ସବୁବେଳେ ଭଲ ଭଲ ଖାଇବା ରୋଷେଇ କରି ରଖିଥିବି, ତୁ ଯେତେବେଳେ ଚାହିଁବ ଆସି ଖାଇପାରିବୁ।
ହଉ ମା, ଆମେ ଏବେ ଆସୁଛୁ, ତମକୁ ଭୋକ କରିବନି, ତମେ ଯାଅ ଖାଇନବ। ବାଏ ଗେଲୁ।
ମୁଁ ମୋ ମାଆକୁ ନ କହି ସାଙ୍ଗମାନଙ୍କୁ ଘରକୁ ନେଇ ଆସିଲି, ହେଲେ ତା ଫଳାଫଳ କ'ଣ ହେଲା? ମୁଁ ବା ମୋ ସାଙ୍ଗମାନେ ମିଶି ଭାତ, ଶାଗ, ମାଛ ଭଜା, ବଢ଼ିଚୁରା ଏମିତି କେତେ ସୁସ୍ୱାଦୁ ଖାଦ୍ୟ ଖାଇଲୁ। ହେଲେ ମୋ ନିଜ ଜନ୍ମ କଲା ମା ସିଏ କ'ଣ ଖାଇଲା? ଶୁଖିଲା ଭାତକୁ ପିଆଜ। ଏସବୁ ଦୃଶ୍ୟ ଦେଖିବା ଆଗରୁ ମୁଁ ମରି ଯାଇଥାନ୍ତି ନା କାହିଁକି? ମାର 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 ମାର।
ଅର୍ଜୁନ, ଓ
ଏପଟୁ ବୁଲା, ଏପଟୁ ବୁଲା, ଏପଟୁ ବୁଲା।
ଅର୍ଜୁନ, ତମେ ଦି ଭାଇ ଏଇଠି ବସି ଖେଳୁଛ ନା? ତମେ ଯେତେ ଜଲ୍ଦି ପାରୁଛ ବାହାରିଲ।
ମା, କ'ଣ ହେଲା ମା?
ତୁ ଆସ ଏପଟକୁ।
ଆରେ ମା, କାହିଁକି?
ତତେ କହିଲି ଏବେ କିଛି ମୁଁ କହିପାରିବିନି।
ହେଲେ ମା, ତୁ ଏତେ ତରବର କାହିଁ ହଉଛୁ?
ତମେ ସେପଟ ରୁମକୁ ଚାଲ ଶୋଇବ, ତାପରେ ଯାହା ବୁଝିବା କଥା ପରେ ବୁଝିବ।
ହେଲେ ମା, ଆମେ ଏତେ ଭଲ ରୁମ୍ ଛାଡ଼ି ସେ ଅସନା ରୁମରେ କାହିଁ ଶୋଇବୁ? ଆରେ ମା, ମୋ କଥାଟା ଶୁଣ।
ତୁ ଚାଲିଲୁ ଜଲ୍ଦି।
ଆରେ ମା, କ'ଣ ହେଇଛି?
କିଛି ପଚାରନା, ଏବେ କିଛି ପଚାରନା, ତୁ ରୁମରେ ପହଞ୍ଚି ସାର, ମୁଁ ତାପରେ ପଚାରିବି।
ଓ ମା, ଛାଡ଼େ।
ତୁ ଚାଲି ଯା ଆଗ।
କରୁଛି ରେ ମା। ମା, କ'ଣ ହେଇଛି ତ କହ। ଓ ମା, ତୁ ନ କହିଲେ ମୁଁ କେମିତି ଜାଣିବି ମା? ଆରେ ମା, କ'ଣ ହେଇଛି?
ନିଷ୍ପାତ କରିବି, ତୋ ବଂଶ ନିଷ୍ପାତ କରିବି, ତୋ ପରିବାରକୁ ବର୍ବାଦ କରିଦେବି। ତୋ ପୁଅ ମୋ ସୋନୁକୁ ମୋ ଠାରୁ ଛଡ଼େଇ ନେଲା, ତୋ ପୁଅ ମୋ ଲାଇଫ ବର୍ବାଦ କରିଦେଲା। ଏତେ ବଡ଼ କ୍ରିକେଟ ମ୍ୟାଚରେ ମୁଁ ହାରିଲି ତୋ ପୁଅ ପାଇଁ, ହେଲେ ଆଜି ଆଉ ନାହିଁ। ଆଜି ଯେମିତି ବି ତୋତେ ଆଉ ତୋ ପୁଅକୁ ମାରିକି ବୁଝିବି।
ମୁଁ ବି ଦେଖିବି ତୁ ମୋ ପୁଅକୁ ମାରିବୁ କି ମତେ ମାରିବୁ। ଆଜି ଗୋଟେ ମାର ଜୟ ହଉଛି କି ତୋ ଭଳି ଶୈତାନ ଜୟ ତୁ।
ଛାଡ଼ କହୁଛି।
କେବେ ବି ତତେ ଛାଡ଼ିବିନି।
ଛାଡ଼ କହୁଛି।
ତୁ ମୋ ଘରେ ଖାଇବି ମୋ ପୁଅକୁ ମାରିବୁ, କେବେ ବି ଛାଡ଼ିବିନି ତତେ। ତତେ ମୁଁ କେବେ ବି ଛାଡ଼ିବିନି।
ଛାଡ଼ କହୁଛି।
ଆରାମ ଜୋତା, ଜୋତା ବେଇମାନ, ମୋ ଘରେ ଖାଇକି ମୋ ପୁଅକୁ ମାରିବାକୁ ଆସୁଛୁ।
ଛାଡ଼ କହୁଛି।
ମା,
କଣ ହେଲା ଭାଇ?
କିଛି ନୁହଁ, କିଛି ନୁହଁ, ତୁ ଶୋଇପଡ଼। ଆକାଶ, ଆକାଶ, ତୋର ଏମିତି ଅବସ୍ଥା କି? ଆକାଶ, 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 ଆଖି ଖୋଲ। ଆକାଶ, ହେ ପ୍ରଭୁ, ଆକାଶ, ରକ୍ତ କଣ ବାହାରୁଛି? ଆକାଶ, ଆକାଶ, ଉଠ, ଉଠ ଆକାଶ। ମା, ମା, ଏ ମା, ମା, ଆଖି ଖୋଲ ମା। ଏ ମା, ମା, ତୋର ଏମିତି ଅବସ୍ଥା କିଏ କଲା ମା? ମା, ମା, ଆକାଶ, କଣ ହେଲା ମା? ସବୁ କଥା କହ ମତେ ମା, କଣ ହେଇଛି?
ତୋର କିଛି ହେଇନି ତ ପୁଅ?
ନା ମା, ମୋର କିଛି ହେଇନି।
ତୋତେ ସବୁ କଥା କହିବି ମୁଁ।
ହେଲେ ମା, ଆକାଶର ଏମିତି ଅବସ୍ଥା କିଏ କଲା?
ତାକୁ ମୁଁ ମାରି ଦେଇଛି।
ମାରି ଦେଇଛୁ?
ହଁ।
ହେଲେ ମା, କାହିଁକି?
କାରଣ ତୋ ଜୀବନକୁ ସେ ମାରି ଦେଇଥାନ୍ତା। ଶୁଣିବୁ, ଶୁଣ ତା କଥା, ସେ କଣ କରୁଛି ତୋ ପାଇଁକା।
ମୁଁ ଆଜି ଅର୍ଜୁନକୁ ମାରିଦେବି। ମୋ ମୁଣ୍ଡ ଟିଣ କରିଦେଲାନି, ନିଦ ହଉନି ତା ପାଇଁ ମତେ। ଆଜି ଯେମିତି ବି ତାକୁ ମାରିବି, ଆଉ ହବନି। ଜାଣିଛ ସାଙ୍ଗମାନେ, ସେଇ ଅର୍ଜୁନ ପାଇଁ ମୋ ପ୍ରେମିକା ମୋ ସୋନୁ ମୋତେ ଛାଡ଼ିକି ଚାଲିଗଲା। ସେଇ ଅର୍ଜୁନ ପାଇଁ ଏତେ ବଡ଼ କ୍ରିକେଟ ମ୍ୟାଚରେ ହାରିଗଲି। ସେଇ ଅର୍ଜୁନ ପାଇଁ କଲେଜରେ ଫେଲ୍ ହେଲି, ଆଉ କ'ଣ ହେଲା, ବଦନାମ ବି ହେଲି। ସେଇ ଅର୍ଜୁନ ପାଇଁ, ସେଇ ଅର୍ଜୁନ ପାଇଁ ଆଉ ସହି ହବନି। ଆଜି ଯେମିତି ବି ତା ଘରେ ପଶିକି ତା ମା ଘରେ ତାକୁ ମାରିକି ନେଇ ଆସିବି, ଯେମିତି ମାରିବି। ସାଙ୍ଗମାନେ, ତମେମାନେ ମୋତେ ସାଥ ଦେବ ତ?
ନା ରେ ବାବା ନା, ମଣିଷ ମାରିବା ମହାପାପ, ମୁଁ ସାଥ ଦେଇପାରିବିନି। ଭାଇ ମାନେ ତମେ ଯିଏ ଦେବା କଥା ଦିଅ।
ନାଇଁ ରେ ସାଙ୍ଗ ନାଇଁ, ମୁଁ ବି ତୋ ସାଙ୍ଗରେ ସାଥ ଦେଇପାରିବି ନାହିଁ।
ଦିଅ, ମୁଁ ଚାଲିଲି ଭାଇ। ନା ନା।
ଠିକ ଅଛି, ଆଜି ଏକା ମୁଁ ଯିବି ତା ଘରେ ପଶିକି ତା ମା ଆଗରେ ତାକୁ ଯେମିତି ବି ମାରିକି ଆସିବି। ଆଉ ହଁ, ତା ମା ବି ଜାଣିବ ମୁଁ କିଏ।
ଏଥର ଜାଣିପାରିଲୁ ତ ମୁଁ ତୋ ସାଙ୍ଗକୁ କଣ ପାଇଁ ମାରିଲି? ବେଇମାନ ତୋ ସାଙ୍ଗ।
ଛି! ତୁ ଠିକ କରିଛୁ ମା, ତୁ ଠିକ କରିଛୁ। ଆ ଭଳିଆ ସାଙ୍ଗ ଏତେ ବଡ଼ ବେଇମାନ ବାକ୍ୟ ବୋଲି ମୁଁ କେବେ ବି ଜାଣିନଥିଲି। ସାଲା ବେଇମାନ! ଆଜି ଯଦି ମୋ ମାର କିଛି ବି ହେଇନଥାନ୍ତା, ମୁଁ କେମିତି ବଞ୍ଚିଥାନ୍ତି ମା?
ମା, ତୁ ଆମ ଜୀବନ ବଞ୍ଚିବା ପାଇଁ ଯାଇ ନିଜ ଜୀବନକୁ ବାଜି ଲଗେଇଦେଲୁ।
ମୁଁ କ'ଣ କରିଥାନ୍ତି? ତମେ ପରା ଦି ଜଣ ମୋ ଦି ଜୀବନ। ତମକୁ ବଞ୍ଚେଇବାକୁ ଯାଇକି ମୁଁ ସେଇ ଭୁଲ କରି ବସିଛି।
You are great, mom. You are great.
ମୋ ମା ହଉଛି ସବୁଠୁ ଗ୍ରେଟ୍।
ତୁମେ ହିଁ ପିତା, ତୁମେ ହିଁ ମାତା, ତୁମେ ହିଁ ସ୍ୱର୍ଗ ମୋର। ତୁମରି ଚରଣରେ ଏଇ ଅର୍ଜୁନ କରୁଛି କୋଟି ପ୍ରଣାମ, କରୁଛି କୋଟି ପ୍ରଣାମ।